ପ୍ରିୟ ଦର୍ଶକ ବନ୍ଧୁ, ଗାଁ ଦାଣ୍ଡ ଦକ୍ଷିଣ ଓଡ଼ିଶାର ବିଷମକଟକ ବ୍ଲକ, ରାୟଗଡ଼ା ଜିଲ୍ଲାର ମଣ୍ଡାପାଇ ଗାଁ ଦାଣ୍ଡ। ଆଉ ଆମେ ଯେଉଁମାନେ ଉପକୂଳ ଅଞ୍ଚଳ ଦେଖିଛୁ, ତାର ଗାଁ ଦାଣ୍ଡ। ଏପଟରେ ଡଙ୍ଗର, ଛୋଟ ପାହାଡ଼, ଜଣା ଅଜଣା କେତେ କେତେ ଚଢ଼େଇଙ୍କ କାକଳିରେ ପୁରି ଉଠୁଛି ଡଙ୍ଗର ଦେହ। ଧାନ ପାଚିଛି, ଧାନ କ୍ଷେତ ପାଖରେ ଗାଁକୁ ପଡ଼ିଛି ରାସ୍ତା, ନିଛାଟିଆ ରାସ୍ତା। ଆମ ସମସ୍ତଙ୍କ ଜୀବନର ରାସ୍ତାଟି ଏହିପରି ଦର୍ଶକ ବନ୍ଧୁ। କୋଳାହଳ ଲାଗିଥାଏ, କିନ୍ତୁ ଏକୁଟିଆ ପଡ଼ିଥାଏ ରାସ୍ତା ଆମ ବିଚାର ଓ ଭାବନାରେ। ଧାନ ପାଚିଛି, ସେପଟରୁ କପୋତର ସ୍ୱର ଶୁଭୁଛି। ଅଧିକାଂଶ କୁହନ୍ତି କପୋତ ତା ଛୁଆକୁ ଝୁରୁଛି, କିନ୍ତୁ ଏଇଠି ହେଉଛି ତାର ଚିରାଚରିତ ସ୍ୱର, କାନ୍ଦଣାର ସ୍ୱର। ଦିନ 10:30 ଖଣ୍ଡେ ବାଜିବ। ଏତେ ଶୀତ ଏପଟରେ ଏବେ ଧୂଆଁଳିଆ ଦେଖାହେଉଛି, ଡଙ୍ଗର ଧୂଆଁଳିଆ ଦେଖାହେଉଛି, ସତେ ଯେମିତି କେଉଁଠି ନିଆଁ ଜଳିଛି। ନା, ନିଆଁ ଜଳିନି, ଇଏ ପୁରା କାକର ଭିତରେ ସୂର୍ଯ୍ୟକିରଣ ପଡ଼ିଛି। ଆଗକୁ ଆଗକୁ ରାସ୍ତା ପଡ଼ିଛି ଦର୍ଶକ ବନ୍ଧୁ ମଣ୍ଡାପାଇ ଗାଁକୁ। କୁଇ କନ୍ଧକୂଳ ସମାଜର ଗାଁ ମଣ୍ଡାପାଇ। ଧାନ ବି କେତେ ଆଡ଼େ କଟା ସରିଲାଣି। ଇଏ ଯେଉଁ ଫୁଲଟି ଦେଖୁଛନ୍ତି, ଇଂରେଶି ଫୁଲ ବୋଲି କୁହନ୍ତି। ଯେତେ ଫୁଟିବ କାଳେ ସେତେ ଥଣ୍ଡା ବଢ଼େ, ଇଂରେଶି ଫୁଲ ବୋଲି ୟାକୁ କୁହନ୍ତି। ଏବେ ଖୁବ୍ ଜାଡ଼ ଦିନ। ଏବେ ଯେଉଁ ଦେଖୁଛନ୍ତି ଡଙ୍ଗରର ଛବି, ଦିନ 10:30, 3ଟା ବେଳକୁ ଦେଖିବେ ଆହୁରି ଛାଇ ମାଡ଼ି ଆସିବ। ଆଉ 3ଟା ବେଳ ପାଖରୁ ଦର୍ଶକ ବନ୍ଧୁ, ଯେଉଁ ଜାଡ଼ ପବନ ଦେହ ଥରେଇ ଦେଉଛି। ପ୍ରତି ଗାଁରେ ନିଆଁ ଲୋକ ତାପୁଛନ୍ତି, ନିଆଁ ପୁଉଁଛନ୍ତି। ସେପଟେ କୁହନ୍ତି ନିଆଁ ପୁଇଁବା, ଏପଟେ କୁହନ୍ତି ନିଆଁ ତାପିବା। ଏଇଠି ଗୋଟିଏ ଆମ ସମସ୍ତଙ୍କ ଜୀବନର ଚଲାପଥ। ଆଖି ଦେଖିବା ଗାଁ ଯାହା, ଆଉ ଆମ ମାନସିକ ଚେତନାରେ ମଧ୍ୟ ଠିକ୍ ସେଇଆ। ଆମେ ସମସ୍ତେ ନିଜ ନିଜ ରାସ୍ତାରେ ଏକୁଟିଆ ଚାଲିଥାଉ। ଗହଳ ଚହଳ ହଉ, ଯାହା ହଉ, କିନ୍ତୁ ରାସ୍ତା ପଡ଼ିଥାଏ। କେତେ କେତେ ବିଚାର, କେତେ କେତେ ଭାବନା, କେତେ କେତେ ଘଟଣା ଥାଏ। ଇଏ ମହୁଲ ଗଛ, ଆଉ କିଛି ଦିନ ପରେ ମହୁଲ ଆସିଯିବ। ମଣ୍ଡାପାଇ ଗାଁର ରାସ୍ତା ଛାଇ ପଡ଼ିଛି, ଖରା ପଡ଼ିଛି। ଆକୁ ଦେଖିଲେ ମନେ ହୁଏ ଆମ ସମସ୍ତଙ୍କ ଗାଁର ଛବିଟି ଏହିପରି। ଆମ ପିଲାଦିନ ଏହି ରାସ୍ତାରେ, ଯୁବକର ଜୀବନ ଏହି ରାସ୍ତାରେ, ବିବାହ କରିକି ଅନ୍ୟ ଗାଁର କନ୍ୟାଟିଏ ଏଇ ଗାଁକୁ ଆସେ ଏହି ରାସ୍ତାରେ, ବଢ଼ିଥିବା ମଣିଷ ପୁଣି ଫେରେ ଏହି ରାସ୍ତାରେ। ସିଆର କଟା ହେଇଛି, ଜମିରୁ ପାଣି ନିଗିଡ଼ି ଆସିବ ଆଉ ନିଗିଡ଼ା ପାଣି ତଳକୁ ତଳକୁ ଚାଲିଯିବ। ଆମ ପିଲାଙ୍କୁ ସିଆର କହିଲେ ବୁଝିପାରିବେନି, କିନ୍ତୁ ଗାଁ ପିଲା ଜାଣିଯିବେ। ଦେଖନ୍ତୁ, ସିଆର କାଟିଦେଲେ ପାଣି, ବଳକା ପାଣି ଚାଲିଯାଏ, ଆଉ ଯେଉଁଠିକି ପାଣି ନ ମାଡ଼େ ଏ ସିଆର କାଟିଦେଲେ ପାଣି କି ସେ ଜାଗାକୁ ଚାଲିଯାଏ। ଏ ଧାନ ବିଲ ପାଚି ଯାଇଛି, ଧାନ ସବୁ ପାଚି ଯାଇଛି, କିନ୍ତୁ ପାଣି ରହୁଛି ବୋଲି ଧାନ କଟାଯାଇ ପାରୁନି। ତେଣୁ ସିଆର ହେଇଛି, ସେ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ ସିଆର ହେଇଛି, ଆଉ ପାଣି ସବୁ ନିଗିଡ଼ି ଆସୁଛି, ତଳକୁ ତଳ ତଳକୁ ତଳ ନିଗିଡ଼ି ଆସୁଛି। ଆଉ ଦିନେ ଦୁଇ ଦିନ ପରେ ପାଣି ସବୁ ନିଗିଡ଼ି ଯିବ, ମାଟି ବି ଟାଣ ହେଇ ଆସିବ, ଏ ଧାନ ପୁଣି କଟାଯିବ, ଏ ବିଲ ପୁଣି ଫାଙ୍କା ପଡ଼ିବ। ମଣ୍ଡାପାଇ ଗାଁ, ସୂର୍ଯ୍ୟ ଧୀରେ ଧୀରେ ଡଙ୍ଗର ସେପଟକୁ ପଳାଉଛନ୍ତି। ଚାରିଆଡ଼େ ଧୂଆଁଳିଆ, ଶୀତ ପ୍ରବଳ ହେଉଛି। ଏସବୁ ଇଂରେଶି ଗଛରେ ଫୁଲ ଗଦା ହେଇଯାଉଛି। ଏ ଗଛରେ ଫୁଲ ଯେତେ ଫୁଟିବ, ଗୋଟେ ବିଶ୍ୱାସ ଅଛି ଶୀତ ସେତେ ବଢ଼ିବ। ଚାରିଆଡ଼େ ଏସବୁ ଏ ଗଛରେ ଫୁଲ ଭର୍ତ୍ତି, ତେଣୁ ଆହୁରି ଶୀତ ହେବ। ଯେତେ ଫୁଲ ଫୁଟୁଥିବ ଜାଣିବେ ଶୀତ ସେତେ ମାଡ଼ି ଆସିବ। ଚାରିଆଡ଼େ ଏ ଗଛରେ ଫୁଲ ଭର୍ତ୍ତି ସବୁ ହେଉଛି। ଏ ବଣୁଆ ଗଛ ଚାରିଆଡ଼େ ମାତି ଯାଉଛି, ଜଙ୍ଗଲକୁ ବି ନଷ୍ଟ କଲାଣି। କିନ୍ତୁ ଏ ଫୁଲକୁ ଦେଖି ମଣିଷ ପାଣିପାଗକୁ ମଧ୍ୟ ଠଉରେଇ ନିଏ। ରାସ୍ତା ପଡ଼ିଛି ମଣ୍ଡାପାଇ ଗାଁକୁ ଡଙ୍ଗରର ଧାରେ ଧାରେ ଦର୍ଶକ।